ଆରାମସେ ଆରାମସେ।
ସୀତା ପ୍ରବେଶିଲୁ ଖଣ୍ଡା ଘରେ ଅନ୍ଧକାରେ।
ସୈରେନ୍ଦ୍ରୀ ବୋଲନ୍ତି ମୁଁ ଯେ ଅଟଇ ଦ୍ରୌପଦୀ, ସେ ଦ୍ରୌପଦୀ। କୀଚକ ଦାଉରୁ ମୋର ନାହିଁ ରହୁ ଗତି ଅତି ଦୁଃଖେ। ପଡ଼ିଛି କୀଚକ ରାହୁ ମୁଖେ ଅତି ଦୁଃଖେ।
କହୁଛନ୍ତି ବଡ଼ ଠାକୁରଙ୍କ ଠାରେ ଆହେ ଥରେ। ଜଣା କଲୁନି କି ସଖୀ ଫେରି କହବାରେ ଆଜ ହେଲେ। କୀଚକ ବର୍ତ୍ତି ଯିବ କି ଭଲେ ଆଜ୍ଞା ହେଲେ।
ଦ୍ରୌପଦୀ ବୋଲନ୍ତି ତାଙ୍କୁ କହିଲି ମୁଁ ଯାଇ ଆଏ ଯାଇ। ଭୀମ ପାଶେ ଚଳ ବୋଲି ଦେଲେ ସେ ପଠାଇ ତୁମେ। ରଖିବି କି ତେଜିବି ଏ ଦେହ ତୁମ୍ଭେ।
ଭଲ ବୋଲନ୍ତି ଆମେ ଲୁଚି ଥାଉ ସିନା ଆହେ ସିନା। ସଂଗ୍ରାମେ ମାଇଲେ ତାକୁ ଲୋକ ହେବ ଜଣା ବନବାସ। ପୁରୀ ହେବ ଦ୍ୱାଦଶ ବରଷ ବନବାସ।
ଦ୍ରୌପଦୀ ବୋଲନ୍ତି ତାଙ୍କୁ ଦେଇଛି ସଂକେତ, ସେ ସଂକେତ। ନାଟ।
ଭୀମ ବୋଲେ ତମ ବାସ ଅଳଙ୍କାର ଦେଇ ଆହେ ଦେଇ। ହସିନା ବସନ ସଖୀ ନିଅ ପଲଟାଇ ଦେଖ ରାତି। କର୍ମେ କର୍ମେ ହଇଲା ପାହାନ୍ତି ଦେଖ ରାତି।
ଭୀମଙ୍କ ବଚନେ ନବ ପଲ୍ଲବ ଉଦରି ସେ ଉଦରି। ବାସ ଅଳଙ୍କାର ନିଜ ଦେହରୁ ଉତାରି ଗଲେ ଦେଇ। ବଲିଆର ସିଂହ ଦେବ କହି ଗଲେ ଦେଇ।
ଏ ସମये ଭୀମ ପଶିଲା ଧରା ମନ୍ଦିରେ, ସେ ମନ୍ଦିରେ। ତାକ ବିଧି ସମ୍ପାଦନା କଲେ ତର କରେ ସୁଜନେ। ବିରାଟକୁ ବସାଇ ମଳଇ କରାଇଲେ ସୁଜନେ। ନିଜ ସେବକ ଭୁଞ୍ଜି ଯେ ଯାହାକୁ ଗଲେ ସୁଜନେ। ନିଶି ଯାବେ ଭୀମ ନାରୀ ବେଶ ହୋଇ ସୁଜନେ। ବାହାରିଲେ ବଲିଆର ସିଂହ ଦେବ କହି ସୁଜନେ। ବାହାରିଲେ ବୃକୋଦର ନାରୀ ବେଶ କି ସୁନ୍ଦର, ବାହାରିଲେ ବୃକୋଦର। ସୈରେନ୍ଦ୍ରୀ କଥାରେ ତନୁ ଲାଗେ ହୁଏ ଜର ଜର, ବାହାରିଲେ ବୃକୋଦର।